ମହିଳା ପୋଲିସ ଅଫିସରଙ୍କ ଆତ୍ମହତ୍ୟା ଉଦ୍ୟମ। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ଅବସ୍ଥାରେ ସୁଧାର ଆସିଥିବା ସୂଚନା ମିଳୁଛି। କାଜଲଙ୍କର ନିଜ ଘର କଳାହାଣ୍ଡି ଜିଲ୍ଲାରେ। ଗତକାଲି ସଇଁତଳାରେ ରହୁଥିବା ଭଡ଼ା ଘରେ ମଶା ତେଲ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ କାଜଲ। ଏନେଇ ପଡ଼ୋଶୀ ଜାଣିବା ପରେ ତାଙ୍କୁ ଘରୁ ଉଦ୍ଧାର କରି ସଇଁତଳା ଡାକ୍ତରଖାନା ନେଇଥିଲେ। ପରେ ବଲାଙ୍ଗୀରକୁ ଅଧିକ ଚିକିତ୍ସା ପାଇଁ ନିଆଯାଇଥିଲା। ଗତକାଲି ରାତିରେ କାଜଲ ଫୋନ୍ରେ କାହା ସହିତ କଥା ହେଉଥିଲେ, ସେହି ସମୟରେ ହିଁ ବିଷପାନ କରିଥିବା ପଡ଼ୋଶୀ କହିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପଛର କାରଣ ଜଣାପଡ଼ିନଥିବା ବେଳେ ପ୍ରେମ ପାଇଁ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ଯେତେବେଳେ ସେ ସକାଳେ ରାଉଣ୍ଡରେ ଆସିଥିଲେ ତାଙ୍କର ଟିମ୍, ସେତେବେଳକୁ ସେ ବେଡ଼୍ରେ ନଥିଲେ। ତାପରେ ରାଉଣ୍ଡ ସରିଲା ପରେ ଆରାଉଣ୍ଡ 1:30 ଆଡ଼କୁ ବି ମୁଁ ଆଉଥରେ କଥା ହେଇଥିଲି, ସେତେବେଳେ ବି ସେ ନଥିଲେ ବେଡ଼୍ରେ। ସେ କହୁଥିଲେ କି କ'ଣ ସମଥିଙ୍ଗ କ'ଣ ପିଇ ଦେଇଛନ୍ତି, ପଏଜନ୍ ବୋଧେ, ସେ ଗୁଡ୍ ନାଇଟ୍ ଲିକ୍ୱିଡ଼ ନା କ'ଣ ସମଥିଙ୍ଗ ଲାଇକ୍ that.